Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, ଆସିଷ୍ଟାଣ୍ଟ RI, SFS ଯେଉଁ ଅପକମିଂ ଏକ୍ଜାମ୍ ହେବା ପାଇଁ ଯାଉଛି, ତା'ର ମକ୍ ଟେଷ୍ଟ କରିବା, ଯେଉଁଥିରେ ଟପିକ୍ ଆମର କ'ଣ ରହିଛି? ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସର। ତ ସମସ୍ତେ ସିଲାବସ୍ରେ ଜାଣିଥିବ ଯେ ଅଙ୍ଗନବାଡ଼ି ସୁପରଭାଇଜର ଓଡ଼ିଆର 20 ମାର୍କ ଆସିବ, ଇଂଲିଶ ହେଉଛି ଆମର 20 ମାର୍କ, ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସରୁ 20 ମାର୍କ, ମ୍ୟାଥ୍ ଯେଉଁଟାକି ଆରିଥମେଟିକ୍ରୁ 20 ମାର୍କ ଆଉ ଆମର ରିଜନିଂରୁ ଆମର 20 ମାର୍କ। ତ ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିବ, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ କ୍ଲାସ୍ ହେଇଥିଲା, ଓଡ଼ିଆ ଗ୍ରାମାରର ଯେଉଁ ମୁଁ ମକ୍ ଟେଷ୍ଟ କରେଇଥିଲି, କ'ଣ କହିଥିଲି? ପୁରା ମକ୍ ଟେଷ୍ଟ 20ଟା କ୍ୱେଶ୍ଚନ୍ ଦେଇ କରେଇଥିଲି। ସେଇଭଳିଆ ମୁଁ କହିଥିଲି ଯେ ଆଜିଠୁ ତୁମମାନଙ୍କର ପୁରା ମକ୍ ଟେଷ୍ଟ ଡେଲି ଆସିବ ବୋଲି। ଆଉ କହିଥିଲି ଯେ ଓଡ଼ିଆ ଗ୍ରାମାରର ତୁମମାନଙ୍କର ଥିଓରି କ୍ଲାସ୍ ଦରକାର କି ଦରକାର ନାହିଁ। ଆଉ ବହୁତ ପିଲା କମେଣ୍ଟ କରିଥିଲେ ଯେ ହଁ ମ୍ୟାମ୍, ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ଦରକାର। ତ ଥିଓରି କ୍ଲାସ୍ ବି ଆମେ କରିଦେବା। ତ ଆଜି ଯେମିତି ଓଡ଼ିଆ ଗ୍ରାମାରର 20ଟା କ୍ୱେଶ୍ଚନ୍ ଯାଇଥିଲା, ମକ୍ 1 ଯାଇଥିଲା, ସେଇଭଳିଆ ଆଜି ଆମେ ଜିକେ ଆଣ୍ଡ କରେଣ୍ଟ ଆଫେୟାରର ସିଏର ମକ୍ 1 କରିବା, ଯେଉଁଥିରେ କି 20ଟା କ୍ୱେଶ୍ଚନ୍ ରହିଛି ଆଉ ବଛା ବଛା କ୍ୱେଶ୍ଚନ୍ ରହିଛି। ତ ମୁଁ ଏଇଭଳିଆ 200ଟା ମାନେ GK and current affair mock test ତୁମମାନଙ୍କ ସହିତ ମୁଁ ସେୟାର କରିବି। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିକି ରଖ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଆଉ ହଁ, ସମସ୍ତେ ମୋତେ କମେଣ୍ଟ କରିକି କହିବ ଯେ 20 ମାର୍କରୁ ଜିକେ ଆଣ୍ଡ କରେଣ୍ଟ ଆଫେୟାରର କାହାର କେତେ ମାର୍କ ରହିଲା। ଆଉ ସମସ୍ତେ ଓଡ଼ିଆ ଗ୍ରାମରର ବେଟର୍ ସ୍କୋର୍ କରିଥିଲେ, ବହୁତ ଭଲ ସ୍କୋର୍ କରିଥିଲେ, 17, 20, 19, 18। ତ ସମସ୍ତଙ୍କର 15ରୁ ଏବଭ୍ ମାର୍କ ରହୁଥିଲା। ତ ଏଇଭଳିଆ ପ୍ରାକ୍ଟିସ୍ କଲେ 15ରୁ ଏବଭ୍ ମାର୍କ ସିଓର ରହିବ। ତ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। Which bank is known as banker of banks in India? Banker of banks ମାନେ କିଛି ମାନେ ବହୁତ ସାରା ବ୍ୟାଙ୍କର ବ୍ୟାଙ୍କର ବୋଲି କୁହାଯାଏ, ମାନେ ଯେଉଁଠିକି ସେମାନେ ପଇସା ଆଣିଥାନ୍ତି। ସବୁ ବ୍ୟାଙ୍କ ଗୁଡ଼ା ଆମର କେଉଁ ବ୍ୟାଙ୍କରୁ ପଇସା ଆଣିଥାନ୍ତି କହିଲେ ଦେଖିବା ବାସ୍, ଯେଉଁଟାକି ଆମର ବ୍ୟାଙ୍କର ଅଫ୍ ବ୍ୟାଙ୍କସ୍ କେଉଁ ବ୍ୟାଙ୍କଟାକୁ ଆମର କୁହାଯାଇଥାଏ? ଅପସନ୍ ଦେଇଛି RBI, SBI, PNB ଆଉ ଇଣ୍ଡିଆନ୍ ବ୍ୟାଙ୍କ। ତ ମନେ ରଖିଥିବା ଆନ୍ସର୍ କ'ଣ ହେଇଯିବ? Reserve Bank of India is known as the bankers of banks of India. ଏ ଧର SBI ହେଇଗଲା, ସବୁ ବ୍ୟାଙ୍କ ଗୁଡ଼ାକୁ ପଇସା ଆମର କିଏ ଦେଉଛି? RBI ହିଁ ଦେଉଛି। କିଏ ଦେଉଛି? RBI। ଏଇଠି ଯଦି ଆମେ RBI କଥା ପଢ଼ୁଛନ୍ତି, ତ ମୁଁ ଏଇଠି ଆଉ ଗୋଟେ କଥା ମନେ ରଖିଥାଉ। RBI governor ଯଦି ପଚାରିବ କିଏ ଆମର RBI governor ଏବେ କିଏ ଅଛନ୍ତି? ତ ଶକ୍ତିକାନ୍ତ ଦାସ ଅଛନ୍ତି। କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who among the following was the first disciple of Mahima Gosai? ମହିମା ଗୋସାଇଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ? ତ ଅପସନ୍ ଏ ଦେଇଛି ସାରଳା ଦାସ, ଗୋବିନ୍ଦ ଦାସ, ଅପସନ୍ ସି ଦେଇଛି ଭୀମ ଭୋଇ, ଅପସନ୍ ଡି ଦେଇଛି ମଧୁସୂଦନ ଦାସ। କ'ଣ କହିଲ ଦେଖିବା ଆନ୍ସର୍ ହେବ? ମୁଁ ପଢ଼େଇଛି, ସେମିତି ନୁହଁ ଯେ ମୁଁ ପଢ଼େଇ ନାହିଁ, ମୁଁ ପଢ଼େଇଛି। Who among the following was the first disciple of Mahima Gosai? ମହିମା ଗୋସାଇଙ୍କର ପ୍ରଥମ ଡିସିପିଲଙ୍କ ନେମ୍ କ'ଣ? କ'ଣ ହେଇଯିବ ଆମର ଆନ୍ସର୍? ଗୋବିନ୍ଦ ଦାସ। କିଏ ଥିଲେ ଆମର? ଗୋବିନ୍ଦ ଦାସ ହେଉଛନ୍ତି ଫାର୍ଷ୍ଟ ଡିସିପୁଲ କିଏ? ମହିମା ଗୋସାଇଙ୍କର ପ୍ରଥମ ଶିଷ୍ୟ। ମନେ ରହିଲା? ଓଡ଼ିଶାରେ ଯଦି ପଚାରିବ ମହିମା ଗୋସାଇ, ମହିମା ଗୋସାଇ ଧର୍ମ ଆମର କିଏ ଆଣିଥିଲେ? ମାନେ ଏଇ ଯେଉଁ ଅଲେଖ ଧର୍ମଟା କିଏ ଆଣିଥିଲେ ଆମର? ମହିମା ଗୋସାଇ ହିଁ ଆଣିଥିଲେ। 3 ନମ୍ବର କ୍ୱେଶ୍ଚନ୍ ଦେଖ। Which of the following is the oldest Dravidian language? ୟା ଭିତରୁ ସବୁଠୁ ପୁରୁଣା ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ କେଉଁଟା କହିଲେ ଦେଖିବା। ଆନ୍ସର୍ ତୁମେମାନେ କୁହ, ଲାଷ୍ଟକୁ ମୋତେ କମେଣ୍ଟ କରିବ ଯେ 20 ମାର୍କରୁ କାହାର କେତେ ମାର୍କ ରହିଲା। Which of the following is the oldest Dravidian language? Oldest Dravidian language ହେଉଛି, ମନେ ରଖିବ, କେଉଁଟା ଆମର? ତାମିଲଟା। କେଉଁଟା? ତାମିଲଟା। ଦେଖ, ଲାଙ୍ଗୁଏଜ୍ରେ ଏଠି ମୁଁ ଏଠି କ୍ୱେଶ୍ଚନ୍ ପଚାରିଛି, ତୁମେମାନେ ମନେ ରଖିବ ଆମର ଯେଉଁ ଲାଙ୍ଗୁଏଜେସ୍ ରହିଛି ସେଇଟା କେତେତମ ସିଡ୍ୟୁଲ୍ରେ ରହିଛି। ସିଡ୍ୟୁଲ୍ରୁ ପଚାରି ଦେଇଥାଏ ନା, ଆମର କେତେତମ ସିଡ୍ୟୁଲ୍ରେ ଲାଙ୍ଗୁଏଜ୍ ବିଷୟରେ କୁହାଯାଇଛି? ଏଇଟା ମୋତେ ସମସ୍ତେ କମେଣ୍ଟରେ କହିବ ଯେ କେତେତମ ସିଡ୍ୟୁଲ୍ରେ ଆମର ଲାଙ୍ଗୁଏଜ୍ ବିଷୟରେ କୁହାଯାଇଛି। ମନେ ରଖିଥ, ଏଇଥ୍ ସିଡ୍ୟୁଲ୍ରେ ଆମର ଲାଙ୍ଗୁଏଜେସ୍ ବିଷୟରେ କୁହାଯାଇଛି। ଆମ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଏଇଟ୍ ସିଡ୍ୟୁଲ୍ରେ ଆମର ଲାଙ୍ଗୁଏଜେସ୍ ବିଷୟରେ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 number question. Green rooms recently in the news is associated with which country? ଆମର ଯେଉଁ ଗ୍ରୀନ୍ ରୁମ୍ସ ରହିଛି, ରିସେଣ୍ଟଲି ଆମର ଯେଉଁଟା ନ୍ୟୁଜ୍ରେ ବି ଆସିଥିଲା, ସେଇଟା ଆମର କେଉଁ କଣ୍ଟ୍ରି ସହିତ ଆସୋସିଏଟେଡ୍ ବୋଲି ପଚାରିଛି। କହିଲେ ଦେଖି ଆନ୍ସର୍ କ'ଣ ହେବ? ରୁଷିଆ, ରଷିଆ, ଇସ୍ରାଏଲ, ୟୁକ୍ରେନ୍ ୟା ଇରାନ? କେଉଁଟା ହେଇଯିବ ଆନ୍ସର୍?
ଗ୍ରୀନ୍ ରୁମ୍ଟା ଆମର ମନେ ରଖିଥିବ ୟୁକ୍ରେନ୍ ସହିତ ଜଡ଼ିତ। ଏଇଟା ସ୍ପେସିଆଲି ଆମର ୟୁକ୍ରେନ୍ରେ ଏଇ ଯେଉଁ ଗ୍ରୀନ୍ ରୁମ୍ସ ଗୁଡ଼ା ବନାଯାଇଛି କ'ଣ ପାଇଁ ନା ଆମର ଯେଉଁ ପୋଲିସ ଅଫିସର ରହିଲେ ଆଉ ଯେତିକି ବି, ଦେଖ, ମୁଁ ତୁମମାନଙ୍କୁ ଦେଖାଉଛି। ସେ ଯେଉଁ ଗ୍ରୀନ୍ ରୁମ୍ସ ଯେଉଁଟାକି ମୁଁ କହିଲି ସ୍ପେଶାଲି ଆମର ୟୁକ୍ରେନ୍ ସହିତ ହେଉଛି ଜଡ଼ିତ, ଯେଉଁଟାକି ଆମର କିଏ ଆଣିଥିଲା ନା ଯେଉଁ UNDP ଆଣିଥିଲା, the United Nations Development Programme and the Government of Denmark recently launch କେଉଁଟା? Green rooms in Ukraine. ୟୁକ୍ରେନ୍ରେ ଆମର ଯେଉଁ ଗ୍ରୀନ୍ ରୁମ୍ସ କିଏ ଲଞ୍ଚ କରିଥିଲା? UNDP ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଡେନମାର୍କ ଆମର ଲଞ୍ଚ କରିଥିଲେ। ଗ୍ରୀନ୍ ରୁମ୍ ମାନେ କ'ଣ? ସେ ଗ୍ରୀନ୍ ରୁମ୍ଟା କ'ଣ ପାଇଁ ହେଇଥିଲା ନା ସ୍ପେଶାଲି ଇକ୍ୱିପ୍ଡ ସ୍ପେସେସ୍। ସେଠି ଆମର କ'ଣ ହେଉଥିଲା ନା ଦ ଫେସିଲିଟି ଇଣ୍ଟରାକ୍ସନ୍ ବିଟୱିନ୍, କାହା କାହା ଭିତରେ ଇଣ୍ଟରାକ୍ସନ୍ ହେଉଥିଲା? ଖାସ କରିକି ଯେଉଁ ଆମର ପୋଲିସ ଅଫିସର ରହିଲେ and child survivors, police officers and child survivors and witness of crime, ସେଇ ଯେଉଁ କ୍ରାଇମ୍ର ୱିଟନେସ୍ ମାନଙ୍କୁ ରଖାଯାଉଥିଲା। The goal is build trust in law enforcement among children and youth. ତ ଆମର ଯେଉଁ ଖାସ କରି ଯେଉଁ ଆମର ଚିଲଡ୍ରେନ୍ ଆଉ ୟୁଥ୍ ମାନଙ୍କର ଲ ଉପରୁ ମାନେ ଟ୍ରଷ୍ଟଟା ଉଠିଯାଇଛି ନା, ସେଇଟାକୁ ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସେଇ ଟ୍ରଷ୍ଟଟା ଆଣିବା ପାଇଁ ସେଇ ଗ୍ରୀନ୍ ରୁମ୍ କରାଯାଇଛି, ଯେଉଁଠିକି ଆମର ଇଣ୍ଟରାକ୍ସନ୍ କରାଯିବ, କେହି ବି ଜାଣିପାରିବେନି, ଗୁପ୍ତ ତଥ୍ୟ ବି ଦିଆଯାଇପାରିବ, ଏଇଗୁଡ଼ାକ ସବୁ ନେଇକି। ଓକେ, ଯଦି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଯଦି ତୁମମାନଙ୍କୁ ପଚାରିବ ଏଇ ଯେଉଁ ଗ୍ରୀନ୍ ରୁମ୍ସଟା ଆମର କଣ୍ଟ୍ରି ପଚାରିଲେ ୟୁକ୍ରେନ୍, ତ ଏଇଟା କିଏ ଲଞ୍ଚ କରିଥିଲା ଆମର? କିଏ ଲଞ୍ଚ କରିଥିଲା? UNDP। UNDP ସହିତ କିଏ ଆମର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଡେନମାର୍କ, ଡେନମାର୍କ ସରକାର ଆଉ UNDP ମିଶିକି ଆମର ଏଇ ଯେଉଁ ଗ୍ରୀନ୍ ରୁମ୍ଟାକୁ ଲଞ୍ଚ କରିଥିଲେ। ଏଗୁଡ଼ା ସବୁ କରେଣ୍ଟ ଆଫେୟାର question, most important question. Where is the headquarter of BIMSTEC situated? କେଉଁଠି ଆମର ବିମଷ୍ଟେକ୍ର ହେଡ଼କ୍ୱାର୍ଟର ରହିଛି? ହେଡ଼କ୍ୱାର୍ଟରରୁ ସିଓର ସର୍ଟ କ୍ୱେଶ୍ଚନ୍ ପଚାରିବ, ମନେ ରଖିଥିବ। ୟାର ହେଡ଼କ୍ୱାର୍ଟର ଆମର କେଉଁଠି ରହିଛି? ଢାକାରେ। କେଉଁଠାରେ ରହିଛି ଆମର? ଢାକା। ନେକ୍ସଟ ଦେଖ, Who among the following founded Indian Association in Calcutta? ଆମର ଏମାନଙ୍କ ମଧ୍ୟରୁ କାଲକାଟାଠାରେ ଇଣ୍ଡିଆନ୍ ଆସୋସିଏସନ୍ର ପ୍ରତିଷ୍ଠାତା କିଏ ବୋଲି ପଚାରିଛି। ଅପସନ୍ ନମ୍ବର ଏ ଦେଲା ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ ନମ୍ବର ବି ଦେଲା ସୁରେନ୍ଦ୍ରନାଥ ବାନାର୍ଜୀ, ଅପସନ୍ ନମ୍ବର ସି ଦେଲା ମହାଦେବ ଗୋବିନ୍ଦ ରାନାଡେ, ଅପସନ୍ ନମ୍ବର ଡି ଦେଲା ଫିରୋଜେଶା ମେହତା। ତ ମନେ ରଖିବ କିଏ ଆମର ହେଉଛି ଇଣ୍ଡିଆନ୍ ଆସୋସିଏସନ୍ କଲକାଟାଠାରେ ଇଣ୍ଡିଆନ୍ ଆସୋସିଏସନ୍ର ପ୍ରତିଷ୍ଠାତା କିଏ? ସୁରେନ୍ଦ୍ରନାଥ ବାନାର୍ଜୀ। କିଏ ଆମର ଏନ୍ସାର୍ ହେବ? ଏନ୍ସାର୍ କ'ଣ ହେଇଯିବ? ସୁରେନ୍ଦ୍ରନାଥ ବାନାର୍ଜୀ। କ୍ଲିଅର୍ ହେଇଗଲ? ଯଦି ପଚାରିବ ଆମର ଗାନ୍ଧିଜୀଙ୍କର ଗୁରୁଙ୍କ ନେମ୍ କ'ଣ, What is the name of the political guru of Gandhiji? Political guru ବା ରାଜନୈତିକ ଗୁରୁଙ୍କ ନାମ କ'ଣ ଗାନ୍ଧିଜୀଙ୍କର? ତ ସେ କିଏ? ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ ଦେଖ, Which IIT recently collaborated with Altair to establish the e-mobility simulation lab? ଆମର କେଉଁ IIT recently ଆମର collaborate କରିଛି Altair to establish the e-mobility simulation lab? କିଏ, କେଉଁ IITଟା recently କରିଛି? ତ ମନେ ରଖିଥିବ କି ଆମର IIT Madras. କେଉଁଟା ଆମର? IIT ମାଡ୍ରାସଟା। ନେକ୍ସଟ ଦେଖ, 8 number question, which organization release the annual status of education report ବା ଆସର? ଆସର ବା ଆନୁଆଲ୍ ଷ୍ଟାଟସ୍ ଏଜୁକେସନ୍ ରିପୋର୍ଟଟାକୁ କେଉଁ ଅର୍ଗାନାଇଜେସନଟା ସବୁଥର ହେଉଛି ଆମର ରିଲିଜ୍ କରିଥାଏ? ସେଇଟାକୁ ଆମର ମନେ ରଖିବ NGO ପ୍ରଥମ ଫାଉଣ୍ଡେସନ୍। NGO, NGOର ଫୁଲ୍ ଫର୍ମ କ'ଣ? Non governmental organisation. NGO ପ୍ରଥମ ଫାଉଣ୍ଡେସନଟା ଆମର ଆନୁଆଲ୍ ଷ୍ଟାଟସ୍ ଅଫ୍ ଏଜୁକେସନ୍ ରିପୋର୍ଟଟାକୁ ସବୁବେଳେ ରିଲିଜ୍ କରିଥାଏ। 9 ନମ୍ବର କ୍ୱେଶ୍ଚନ୍ ଦେଖ, Vitamin B1 deficiency causes which of the following disease? ପଢ଼େଇଛି vitamin ବିଷୟରେ। ଅଙ୍ଗନବାଡ଼ି ସୁପରଭାଇଜର ପିଲା, ମୋତେ କୁହ, ମୁଁ କେତେ ଥର ଭିଟାମିନ୍ ବିଷୟରେ ପଢ଼େଇଛି? ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଆଉ ହେଉଛି ଆମର କ'ଣ? ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଆଉ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ସେଇଆ ନା ଆଉ କ'ଣ? ଏଗେନ୍ ଆଉ ଥରେ ବି କହିଦେଉଛି, ମନେ ରଖ ଭିଟାମିନ୍ ବିଷୟରେ, କାହିଁକିନା ଭିଟାମିନ୍ରୁ ସିଓର ସର୍ଟ ଗୋଟେ କ୍ୱେଶ୍ଚନ୍ ପାଇବ ହିଁ ପାଇବ। ଦେଖ, ଆମର ଭିଟାମିନ୍ ହେଉଛି ଟୁ ଟାଇପ୍ସର। ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଆଉ ଗୋଟେ ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ତ ୱାଟର ସଲ୍ୟୁବୁଲ୍ ଭିଟାମିନ୍ରେ ଆମର କିଏ କିଏ ରହିବେ? ସିଏ ହେଉଛନ୍ତି ଆମର ଭିଟାମିନ୍ ବି ଆଣ୍ଡ ସି। କିଏ? Vitamin B and C. Fat soluble vitamin କିଏ ଆମର? ଭିଟାମିନ୍ ଏ, ଡି, ଇ ଆଉ କେ। ଭିଟାମିନ୍ ଏ, ଡି, ଇ ଆଉ କେ। ଓକେ, ଏତିକି କ୍ଲିଅର୍ ହେଇଗଲା।
ପଚାରି ଦେଇଥାଏ, which among the following vitamin is fat soluble vitamin, which among the following vitamin is water soluble vitamin? ତ ଏ କ୍ୱେଶ୍ଚନ୍ ଆସିଛି, ଆସିବ ମଧ୍ୟ। ତ ଯଦି ପଚାରିବ ଭିଟାମିନ୍ ଏ, ଆଗେ ଆମେ ଦେଖିବା fat soluble vitamin. Fat soluble ଭିଟାମିନ୍ର ଆମେ ତାର ଯେଉଁ ସବୁ କେମିକାଲ ନେମ୍ ଗୁଡ଼ା ଆମେ ଦେଖିନେବା। ଭିଟାମିନ୍ ଏର କେମିକାଲ ନେମ୍ଟା କ'ଣ? ମନେ ରଖିବ, ରେଟିନଲ୍। କ'ଣ ଆମର? ରେଟିନଲ୍। ଭିଟାମିନ୍ ଡିର କ'ଣ କେମିକାଲ ନେମ୍ଟା? ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କ୍ୟାଲସିଫେରଲ୍। କ'ଣ? କ୍ୟାଲସିଫେରଲ୍। ଏଗୁଡ଼ା କହିଛି, ଆଉ ଥରେ ଥରେ ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି, ରିମାଇଣ୍ଡ କରିଦେଉଛି। ଭିଟାମିନ୍ ଇର କେମିକାଲ ନେମ୍ କ'ଣ? ଟୋକୋଫେରଲ୍। କ'ଣ? ଟୋକୋଫେରଲ୍। ଭିଟାମିନ୍ କେର କେମିକାଲ ନେମ୍ କ'ଣ? ଫାଇଲୋକୁଇନୋନ୍। କ'ଣ? ଫାଇଲୋକୁଇନନ୍। ସେଇଭଳିଆ ତାପରେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଯଦି ଦେଖିବା, ଭିଟାମିନ୍ ବି ଆଉ କିଏ? Vitamin C. Vitamin ବିର କେମିକାଲ ନେମ୍ କ'ଣ? ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ହେଉଛି ଆମର ଥାୟାମିନ୍। ଭିଟାମିନ୍ ବି ଟୁର କେମିକାଲ ନେମ୍ ହେଉଛି ଆମର କ'ଣ? ରାଇବୋଫ୍ଲାଭିନ୍। କ'ଣ? ରାଇବୋଫ୍ଲାଭିନ୍। ଭିଟାମିନ୍ ବି ଥ୍ରୀର କେମିକାଲ ନେମ୍ କ'ଣ ଆମର? Nicotinic acid, nicotinic acid, nicotinic, TINIC, nicotinic acid. Vitamin B4ର chemical name କ'ଣ ଆମର? ସରି, ଭିଟାମିନ୍ ବି ଫାଇଭ୍ର କେମିକାଲ ନେମ୍ ହେଉଛି କ'ଣ ଆମର? ପାଣ୍ଟୋଥେନିକ୍ ଏସିଡ୍, ପାଣ୍ଟୋଥେନିକ୍ ଏସିଡ୍। ସେଭଳିଆ ଭିଟାମିନ୍ ବି ସିକ୍ସର କେମିକାଲ ନେମ୍ କ'ଣ? ପାଇରୋଡେକ୍ସିନ୍, ପାଇରୋଡେକ୍ସିନ୍। ଭିଟାମିନ୍ ବି ସେଭେନର କେମିକାଲ ନେମ୍ କ'ଣ? ବାୟୋଟିନ୍। ଭିଟାମିନ୍ ବି ସେଭେନର କେମିକାଲ ନେମ୍ କ'ଣ? ବାୟୋଟିନ୍। ଭିଟାମିନ୍ ବି ଟୁଏଲ୍ଭର କେମିକାଲ ନେମ୍ କ'ଣ? ସିଆନୋ କୋବାଲାମିନ୍, ସିଆନୋ କୋବାଲାମିନ୍। କ୍ଲିଅର ହେଇଗଲ? ଯାହା ଭିଟାମିନ୍ ଉପରୁ କ୍ୱେଶ୍ଚନ୍ ଆସିବ କରିପାରିବ। ଆଉ ହଁ, ଭିଟାମିନ୍ ଏ ଅଭାବରୁ ଯଦି ପଚାରିବ କେଉଁ ଡେଫିସିଏନ୍ସି ହେଇଥାଏ, ଆମ ମନେ କରିକି ଆଇର ଯେତିକି ବି ଡିଜିଜ୍, ତୁମମାନଙ୍କର ଜେରୋଫଥାଲାମିଆ ହେଇଗଲା, ନାଇଟ୍ ବ୍ଲାଇଣ୍ଡନେସ୍ ହେଇଗଲା। ସେଭଳିଆ ଭିଟାମିନ୍ ଡି ଅଭାବରୁ ଆମର କେଉଁ ଡେଫିସିଏନ୍ସି ହେଇଥାଏ? ଆମର ରିକେଟ୍ସ, ଅଷ୍ଟିଓମାଲେସିଆ, ମାନେ ହାଡ଼ଜନିତ ରୋଗ। ଭିଟାମିନ୍ ଇ ଅଭାବରୁ ଆମର କେଉଁ ରୋଗ, ମାନେ କେଉଁ vitamin D, vitamin C, vitamin year deficiency ଆମର କ'ଣ ହେଇଥାଏ? ଆମର ଷ୍ଟେରିଲିଟି, ଯେଉଁଟାକି ବନ୍ଧ୍ୟା ଦୋଷ, ମସ୍କୁଲାର ଡିଷ୍ଟ୍ରଫି, ତ ସେଇଟା ଦେଖା ଦେଇଥାଏ। ଭିଟାମିନ୍ କେ ଅଭାବରୁ ଆମର କ'ଣ ହେଇଥାଏ? ହେମୋରେଜିସ୍ ଆଉ ଗୋଟେ ଡିଲେଡ୍ ବ୍ଲଡ଼ କ୍ଲଟିଂ, ବ୍ଲଡ଼ଟା ଆମର ଶୀଘ୍ର ବାନ୍ଧି ନଥାଏ। ଭିଟାମିନ୍ ଏଠି କ'ଣ ପଚାରିଛି ଆମର? ବି ୱାନ୍। ଭିଟାମିନ୍ ବି ୱାନ୍ର ଡେଫିସିଏନ୍ସିରେ କେଉଁ ଡିଜିଜ୍ ହେଇଥାଏ? ଭିଟାମିନ୍ ବି ୱାନ୍ର ଡେଫିସିଏନ୍ସିରେ ବେରି ବେରି ହେଇଥାଏ। ଭିଟାମିନ୍ ବି ୱାନ୍ର ଡେଫିସିଏନ୍ସିରେ ବେରି ବେରି ହେଇଥାଏ। ଆଉ ହଁ, ଭିଟାମିନ୍ ସି ଗୋଟେ ରହିଗଲା। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ତ ସ୍କର୍ଭି ଯଦି ପଚାରିବ କେଉଁ ଭିଟାମିନ୍ ଅଭାବରୁ ହେଇଥାଏ, ସେଇଟା ଆମର ଆସ୍କର୍ବିକ୍ ଏସିଡ୍ ବା ଭିଟାମିନ୍ ସି ଅଭାବରୁ। ଭିଟାମିନ୍ ସି ଅଭାବରୁ ଯଦି ପଚାରିବ କେଉଁ ଡିଜିଜ୍ ହେଇଥାଏ? ସ୍କର୍ଭି। କ'ଣ ହେଇଥାଏ ଆମର? ସ୍କର୍ଭି। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ତାପରେ ଯଦି ପଚାରିବ ଏଇ ଯେଉଁ ଆନିମିଆଟା କେଉଁ ଭିଟାମିନ୍ ଅଭାବରୁ ହେଇଥାଏ ଆମର ରକ୍ତହୀନତାଟା? ଭିଟାମିନ୍ ବି ଫାଇଭ୍ ଅଭାବରୁ। ଭିଟାମିନ୍ ବି ଫାଇଭ୍ ଅଭାବରୁ ଯଦି ପଚାରିବ କେଉଁ ରୋଗ ହେଇଥାଏ? ଆନିମିଆ, ଆନିମିଆ। I think ସମସ୍ତେ ଭିଟାମିନ୍ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବ କରିପାରିବ। ନେକ୍ସଟ ଦେଖ, next question 10 number, which is the only female boxer in the world to become world amateur boxing champion for a record six times? କିଏ ସିଏ ଆମର କରିଛନ୍ତି, ଛଅ ଥର ଆମର ରେକର୍ଡ଼ କରିଛନ୍ତି? ସିଏ ହେଉଛନ୍ତି କିଏ ଆମର? ମେରି କମ୍। କିଏ ଆମର? ମେରି କମ୍। ସେ ହେଉଛନ୍ତି only female boxer in the world. World ହେଉଛନ୍ତି ସେ ଏକମାତ୍ର ଫିମେଲ୍ ବକ୍ସର ଯିଏକି ୱାର୍ଲଡ ଆମେଚୁଅର ବକ୍ସିଂ ଚାମ୍ପିୟନରେ ଛଅ ଥର ଆମର ରେକର୍ଡ଼ କରିଛନ୍ତି। ନେକ୍ସଟ ଦେଖ, ଏବେ ଆମର ଯେଉଁ ଚାଲିଛି ପ୍ୟାରିସରେ ଯେଉଁ ଅଲମ୍ପିକ୍ ହେଉଛି, ତ ତା ବିଷୟରୁ ମାନେ ଯାହା ଡେଲି ଡେଲି ହେଉଛି ତାକୁ ମନେ ରଖିବା ପାଇଁ ଟ୍ରାଏ କର। ଏବେଠୁ ମନେ ରଖିଲେ ଏକ୍ଜାମ୍ରେ ସିଓର ସଟ୍ ସେ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଆମର କରେଣ୍ଟ ଆଫେୟାର କ'ଣ, ଯାହା ଯାଉଛି ସେଇଆକୁ ହିଁ ପଚାରିବ ନା। ଜିକେ ଆଣ୍ଡ କରେଣ୍ଟ ଆଫେୟାର ଆସିବଟି, ତ କରେଣ୍ଟ ଆଫେୟାର ଅଲମ୍ପିକ୍ସର ଆମର ସିଓର ସଟ୍ ପଚାରିବ। ପ୍ଲସ୍ ତୁମମାନଙ୍କର ଯେଉଁ ବାଂଲାଦେଶ ରିଲେଟେଡ଼ ବି କ୍ୱେଶ୍ଚିନ୍ ପଚାରିବ। ଆମର ଯେଉଁ ଶେଖ ହସିନା ଏବେ ଯେଉଁ ଆମର ଭାରତରେ ଆସିକି ଅଛନ୍ତି ବାଂଲାଦେଶରୁ ଛାଡ଼ିକି, ତା ରିଲେଟେଡ଼ ବି କ୍ୱେଶ୍ଚିନ୍ ପଚାରିବ। ଓକେ, ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଏକୁ ସବୁ ନୋଟ୍ରେ ଲେଖିଦେଇଥାଅ ବା ତାକୁ ଟିକେ ଟିକେ ପଢ଼ୁଥାଅ। ନେକ୍ସଟ ଦେଖ, 11 number question, white blood cells are also known as? White blood cell ଗୁଡ଼ାକୁ ଆମର କ'ଣ କୁହାଯାଇଥାଏ? ଲିକୋସାଇଟ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଲିକୋସାଇଟ୍ସ ବୋଲି ମଧ୍ୟ କୁହାଯାଇଥାଏ। Which of the following is a biotic component? ୟା ଭିତରୁ କେଉଁଟା ଗୋଟେ ବାୟୋଟିକ୍ କମ୍ପୋନେଣ୍ଟ ବୋଲି ପଚାରିଛି। ପ୍ଲାଣ୍ଟସ୍ ଗୁଡ଼ା ହେଉଛି ଆମର କ'ଣ? Biotic component. କ'ଣ? ପ୍ଲାଣ୍ଟସ୍ ଗୁଡ଼ା ହେଉଛି ଆମର ବାୟୋଟିକ୍ କମ୍ପୋନେଣ୍ଟ। କାହାର କେତେଟା ଠିକ୍ ହେଲାଣି 13 ମାର୍କରୁ?
13 ନମ୍ବର ଦେଖ, on which date is Pravasi Bharatiya Divas celebrated each year in India? ଆଉ ଏଇ ଯେଉଁ days and dates ଆଉ ତା ଥିମ୍, ସେଗୁଡ଼ା ବି ଟିକେ ଦେଖିବା। ମୁଁ କ୍ଲାସ୍ ନେଇ ଆସିବି ତାର। ଓକେ, ମୁଁ ଖାଲି ଟିକେ ଏଗୁଡ଼ା କହିଦେଇ ଯାଉଛି। ଯଦି ମୁଁ କ୍ଲାସ୍ ନ ଆଣିଲେ ବି ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ କହିପାରିବ ଯେ ମ୍ୟାମ୍, ଏଇଟାର କ୍ଲାସ୍ ଆଣନ୍ତୁ। ବୁଝିପାରୁଛ ନା? ପ୍ରବାସୀ ଭାରତୀୟ ଦିବସ ଆମର କେବେ ସେଲିବ୍ରେଟ୍ ହେଇଥାଏ? ଆମର 9th ଜାନୁଆରୀ। କେବେ? 9th January is celebrated as Pravasi Bharatiya Divas. Next ଦେଖ ତାପରେ 14 number question, which organ of the body is most commonly affected by Crohn's disease, a type of inflammatory bowel disease ବା IBD disease? ତ ସେଇ ଯେଉଁଟାକୁ ଆମେ କ୍ରୋନ୍ସ ଡିଜିଜ୍ ବୋଲି ଆମେ କହିଥାନ୍ତି, ସେଇଟା ଆମ ବଡ଼ିର କେଉଁ ପାର୍ଟଟାକୁ ଆଫେକ୍ଟ କରିଥାଏ, ଅଧିକା କ୍ଷତିକାରକ ଆମ ବଡ଼ିର କେଉଁ ପାର୍ଟଟାକୁ କରିଥାଏ? ତ ସେଇଟା ଆମର ବଡ଼ିର ଯଦି କହିବା କ୍ଷତିକାରକ ସେ ଅଧିକା କାହାକୁ କରିଥାଏ ନା ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ଯେଉଁ କ୍ଷୁଦ୍ରାନ୍ତ ଅଛି, ଗୋଟେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ୍, ଗୋଟେ କ୍ଷୁଦ୍ରାନ୍ତ ଆଉ ଗୋଟେ ବୃହଦନ୍ତ୍ର ଯେଉଁଟାକି କୁହାଯାଏ। ତ ସେ କ୍ଷୁଦ୍ରାନ୍ତଟାକୁ ଆମର IBD, ଯେଉଁଟା ଗୋଟେ ଇନଫ୍ଲାମେଟରୀ ବାଉଲ୍ ଡିଜିଜ୍, ଯେଉଁଟାକି କ୍ରୋନ୍ସ ଡିଜିଜ୍ ବୋଲି କୁହାଯାଇଥାଏ, ସେଇଟା ଆମର ବଡ଼ିର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଉପରେ ବହୁତ ସାରା ଇଫେକ୍ଟ ପକାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିବା କ'ଣ ରହିଛି। 15 number question, the book 281 and Beyond is an autobiography of. ଏଇ ଯେଉଁ ବୁକ୍ 281 ଆଣ୍ଡ ବେୟଣ୍ଡ, ଏଇଟା କାହାଙ୍କର ଅଟୋବାୟୋଗ୍ରାଫି ବୋଲି ପଚାରିଛି। ଦେଖ, ମୁଁ ଏଠି ବାରମ୍ବାର କହୁଛି ଯେ ମୁଁ ମକ୍ ଟେଷ୍ଟ ଏଠି ତୁମମାନଙ୍କର କେତେଟା କରେଇବି? ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସର 200ଟା, ସେଇଭଳିଆ ଓଡ଼ିଆର ତୁମମାନଙ୍କର ଏଠି ମକ୍ ଟେଷ୍ଟ ମୁଁ 200ଟା କରେଇବି। ତ 20ଟା ଲେଖା ହିସାବ କରିଦିଅ ସବୁ, 200ଟା ହେଲେ କେତେଟା ଲେଖା କ୍ୱେଶ୍ଚନ୍ ହେଇଯାଉଛି? 20 ତ 2 ଦୁନେ 4, 400ଟା। ଏଥିରୁ ଓଡ଼ିଆରୁ 400 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମକ୍ ଟେଷ୍ଟ ଓଡ଼ିଆରୁ, ଇଂଲିଶରୁ ବି 400। ଏଇଭଳିଆ ମୁଁ 200ଟା ସେଟ୍ ସବୁଥିରେ କରେଇବି, ସବୁଥିରେ। ବୁଝିପାରୁଛ ନା? ତ ସେଇ ହିସାବରେ ପଢ଼। ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିବ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏମିତି ୟାଡ଼ୁ ସିଆଡ଼ୁ ଏଣୁ ତେଣୁ ମୁଁ କ୍ୱେଶ୍ଚନ୍ ନେଇ ଆସିବିନି। ପୁରା ପର୍ଟିକୁଲାର ମୁଁ ତୁମମାନଙ୍କର ଯାହା ବି କ୍ୱେଶ୍ଚନ୍ ଆସିବ, ତାରି ଉପରେ ହିଁ ତୁମମାନଙ୍କର ଆଣୁଛି। ଓକେ, ତ ଏଇ ଯେଉଁ ବୁକ୍ଟା କାହାଙ୍କର ଅଟୋବାୟୋଗ୍ରାଫି ଗୋଟେ? ଏଇଟା ହେଉଛି ଆମର ଏଇ ଯେଉଁ VVS ଲକ୍ଷ୍ମଣଙ୍କର ଅଟୋବାୟୋଗ୍ରାଫି। କାହାଙ୍କର? VVS Lakshman. ଆଉ ଗୋଟେ କଥା ଏଠି ଦେଖ, ଯେଉଁମାନେ ଜାଣିଛ ସେମାନେ ସ୍କିପ୍ କରିକି ଯାଇପାରିବ, ଯେଉଁମାନେ ଜାଣିନ ଟିକେ ଦେଖିନେବ। ମୋର ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ଆସିଷ୍ଟାଣ୍ଟ RI ହେଇଗଲା, RI ହେଇଗଲା ବା OSSSC ଯେତିକି ବି ଅପକମିଂ ଏକ୍ଜାମ୍ ଆସୁଛି, ତା ପାଇଁ ମୋର ଗୋଟେ ଯେଉଁ କମ୍ବାଇନ୍ ଏକ୍ଜାମ୍ ପାଇଁ ଯାହା ବି ଆସୁଛି, ତା ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯେଉଁଟାକି ମୋର ଟେଲିଗ୍ରାମରେ ରହିଛି। କେଉଁଠି ରହିଛି? ପେଡ଼୍ ଗ୍ରୁପ୍ ରହିଛି, ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି, ଯେଉଁଠିକି ତୁମମାନେ 250 ଟଙ୍କା ଲେଖା ଦେଇକି ଜଏନ୍ ହେବ, ଯେଉଁଠିକି ଅଲରେଡ଼ି ଆମର 1350ରୁ ଏବଭ ପିଲା ଜଏନ୍ ହେଇସାରିଛନ୍ତି। ତ ଥରେ ଭାବ, 250 ଟଙ୍କା ଲେଖା ଦେଇକି 1350 ପିଲା କାହିଁକି ଜଏନ୍ ହେଇଛନ୍ତି? ସେ ଗ୍ରୁପ୍ରେ କିଛି ତ ବେନିଫିଟ୍ସ ଥିବ। ବେନିଫିଟ୍ସ କ'ଣ ରହିଛି ନା ତୁମମାନେ ସେଠି ସିଲାବସ୍ ୱାଇଜ୍ ନୋଟ୍ସ ପାଇଯିବ, ସବୁ କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇଯିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇଯିବ। ଏକ୍ଜାମ୍ର କିଛି ଦିନ ପୂର୍ବରୁ ତୁମମାନେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇଯିବ। ଫିଫ୍ଥ କଥା, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ସେଠି ମକ୍ ଟେଷ୍ଟ ବି ଦେଇପାରିବ। ଓକେ, ଏଇଭଳିଆ ବହୁତ ସାରା ବେନିଫିଟ୍ସ ତୁମମାନେ ଏଇ ଗ୍ରୁପ୍ରେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ପାଇଯିବ ଏଇଠି। ତ ଏଇଭଳିଆ ବହୁତ ସାରା ବେନିଫିଟ୍ସ ତୁମମାନେ ଏଇ ଗ୍ରୁପ୍ରେ ପାଇପାରିବ, ଯେଉଁଠିକି ଅଲରେଡ଼ି 1350ରୁ ଏବଭ ପିଲା ଆମର ଜଏନ୍ ହେଇସାରିଛନ୍ତି। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପ୍ଲାଏ କରିଛ ଆଉ ପାଠ ଯଦି ଆଜିଠୁ ବି ପଢ଼ିବା ପାଇଁ ଚାହୁଁଛ, ତ ପଢ଼ିପାରିବ ଗ୍ରୁପ୍ରେ ଜଏନ୍ ହେଇକି। ସିମ୍ପଲ୍, ତୁମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା OSSSCର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା RIର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ ମୁଁ କହିଦେବି ଯେ କେମିତି ଜଏନ୍ ହେବ, ପ୍ରୋସିଡ଼ିଓର କ'ଣ ରହିଛି। ନେକ୍ସଟ ଚାଲ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର କ୍ୱେଶ୍ଚନ୍। ଯଦି କ୍ଲାସ୍କୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଏବେ ହିଁ ଲାଇକ୍ କରିଦିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। ଯଦି କ୍ଲାସ୍ ଭଲ ଲାଗୁଛି, at least thank you ma'am ବୋଲି କହିକି ସ୍ମାଇଲି ବାଲା ଫେସ୍ ସହିତ ସେୟାର କରିଦେବ, କମେଣ୍ଟ କରିଦେବ। 16 ନମ୍ବର କ୍ୱେଶ୍ଚନ୍ କହିଲା, Sputnik V, the COVID-19 vaccine which was approved by the Indian Experts Panel, was launched by which country? ଯେଉଁ ସ୍ପୁଟନିକ୍ ଭିଟା ଆମର କେଉଁ କଣ୍ଟ୍ରି ଲଞ୍ଚ କରିଥିଲା, ଯେଉଁଟାକି ଥାର୍ଡ଼ ଡୋଜ୍ରେ ଆମେ ନେଇଥିଲେ? ରଷିଆ ଲଞ୍ଚ କରିଥିଲା। କିଏ? ସ୍ପୁଟନିକ୍ ଭିଟା ଆମର କିଏ ଲଞ୍ଚ କରିଥିଲେ? ରଷିଆ। 17 ନମ୍ବର କ୍ୱେଶ୍ଚନ୍ ଦେଖ, what is Dhruv MK RRR MR? ଏଟା ଗୋଟେ କ'ଣ? ଧ୍ରୁବ MK RRR III MR, ଏଟା ଗୋଟେ ପୁରା ଆମର ଯେଉଁ ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟର।
ଏଇଟା ମନେ ରଖିଥିବ, କ'ଣ ଗୋଟେ ଆମର ଆଡ଼ଭାନ୍ସଡ ଲାଇଟ୍ ହେଲିକପ୍ଟର। 18 ନମ୍ବର କ୍ୱେଶ୍ଚନ୍ ଦେଖ, with reference to recent RBI guidelines on KYC, what does V in VCIP stands for? ଆମର ଏବେ ଯେଉଁ ମାନେ ରିସେଣ୍ଟ ଆମର ଆରବିଆଇରେ ଯେଉଁ ଗାଇଡ଼ଲାଇନ୍ ଆସିଛି, KYC ଯେଉଁ ଦେବେ, ସେଥିରେ ଗୋଟେ VCIP ଅଛି। ତ ସେଇ ଭିର ମାନେଟା କ'ଣ ବୋଲି ପଚାରୁଛି। ତ ସେ ଭିର ମାନେଟା ହେଉଛି ଆମର ଭିଡ଼ିଓ। ସେଇଟା କ'ଣ? Video clip. VCIP means ହେଉଛି ଆମର କ'ଣ? Video clip. ତ ଭିଡ଼ିଓ, ଭିର ହେଉଛି କ'ଣ ଆମର video. Which state recently launched the Mahatari Bandana Yojana? Mahatari Bandana Yojana ଆମର ରିସେଣ୍ଟଲି କେଉଁ ଷ୍ଟେଟ୍ ଲଞ୍ଚ କରିଛି? ତ ସେଇଟା ଆମର କିଏ ଲଞ୍ଚ କରିଛି? ଆମର ଛତିଶଗଡ଼। କିଏ ଲଞ୍ଚ କରିଛି? ଆମର ଛତିଶଗଡ଼। ଲାଷ୍ଟ କ୍ୱେଶ୍ଚନ୍ ମକ୍ ଟେଷ୍ଟର, ଆଜିର ମକ୍ ଟେଷ୍ଟର last question, in context with recent news of Goa, what does the abbreviation of GIFT stands for? ଆମର ଏବେ ଯେଉଁ ରିସେଣ୍ଟ ଯେଉଁ ନ୍ୟୁଜ୍ ଆସିଥିଲା ଗୋଆରେ, ସେ ଯେଉଁ ଗିଫ୍ଟର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି ବା ଜିଆଇଏଫ୍ଟିର ଫୁଲ୍ ଫର୍ମ କ'ଣ? ଜିଆଇଏଫ୍ଟିର ଫୁଲ୍ ଫର୍ମ ମନେ ରଖିଥିବ, Goa Institution for Future Transformation, Goa Institution for Future Transformation. Okay, ତ ସବୁ ଭିଡ଼ିଓ ଗୁଡ଼ା ଏବେ ତୁମମାନଙ୍କର ଦେଖ, ଓଡ଼ିଆ ଗ୍ରାମାର କ୍ଲାସ୍ ତୁମମାନଙ୍କର ପ୍ଲସ୍ ସିଟି ଏକ୍ଜାମ୍ ପିଲାଙ୍କର ସାଙ୍ଗରେ କରିଦେବି, କାହିଁକିନା ତାଙ୍କର ଯାହା ରହିଛି ତୁମର ସେୟା ରହିଛି। ତ ସିଟି ଆଣ୍ଡ ଅଙ୍ଗନବାଡ଼ି ସୁପରଭାଇଜର ଏମିତି ଲେଖିକି ପୁରା ଥମ୍ବନେଲ୍ରେ ମୁଁ ଦେବି ଓଡ଼ିଆ ଗ୍ରାମାରର। ଯେଉଁମାନଙ୍କର ଥିଓରି କ୍ଲାସ୍ କରିବାର ଅଛି, ତ ସେଇଠୁ ବି କରିପାରିବ। ଓକେ, ବାସ୍, ତୁମମାନଙ୍କର ମୁଁ ସବୁବେଳେ 20ଟା କ୍ୱେଶ୍ଚନ୍କୁ ହାଏଷ୍ଟ 22ରୁ 25 ମିନିଟ୍ ହିଁ ନେବି, ଅଧିକା ନେବିନି। ତ ଏଇଭଳିଆ ବହୁତ ସାରା ତୁମମାନଙ୍କର ମକ୍ ଟେଷ୍ଟ ଆସିବ। ଆଜି ତୁମମାନଙ୍କର ଫାଷ୍ଟ ଓଡ଼ିଆ ଯାଇଥିଲା, କିନ୍ତୁ ଆଜିଠୁ ତୁମମାନଙ୍କର ଡେଲି ମକ୍ ଟେଷ୍ଟ ଆସିବ। ଓକେ, ସେ ଯେଉଁ କାଲି ତୁମମାନଙ୍କର ଆସିପାରିଲାନି, ସେଥିପାଇଁ ସରି, କିନ୍ତୁ ତୁମମାନଙ୍କର ଆଜିଠୁ ପୁରା ଡେଲି ମକ୍ ଟେଷ୍ଟ ଆସିବ। ଓକେ, ତ ଯଦି କ୍ଲାସ୍ ଭଲ ଲାଗୁଛି କହିବି ଏତିକି, ଲାଷ୍ଟକୁ ତୁମମାନେ thank you ma'am ବୋଲି କହିଦେବ। ମୁଁ ଜାଣିପାରିବି ନା କାହାକୁ କ୍ଲାସ୍ ଭଲ ଲାଗୁଛି, ଭଲ ଲାଗୁନି, ନହେଲେ ଆଉ କେମିତି କ'ଣ କ୍ଲାସ୍ କରିବା, କ'ଣ ନାହିଁ, ତ ଡିଟେଲ୍ସରେ ମୋତେ କହିବ। ଓକେ, thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ ନେକ୍ସଟ କୁହ କମେଣ୍ଟରେ ଯେ ଆମେ ନେକ୍ସଟ କାହା ଉପରେ ମକ୍ କରିବା, 20ଟା କ୍ୱେଶ୍ଚନ୍ କାହା ଉପରେ କରିବା। ଓକେ।